ବିଦେଶରେ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ବାହାରିନରେ ପ୍ରବାସୀ ଓଡ଼ିଆ ପାଳିଲେ ରଥଯାତ୍ରା। ବାହାରିନର ରାଜଧାନୀ ମନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ଘୋଷଯାତ୍ରା ପାଳନ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟଘଣ୍ଟା ଓ ବାଦ୍ୟ, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣିଥିଲେ। ପାରମ୍ପରିକ ରୀତିରେ ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ ଓ ଶ୍ରୀ ଶ୍ରୀ ରାଧାଗୋପାଳ କୃଷ୍ଣ ମନ୍ଦିରର ଯାଦବପତି କୃଷ୍ଣଦାସ ପ୍ରଭୁ ଓ ପ୍ରଶାନ୍ତ ପ୍ରଭୁ ରଥ ଉପରେ ଛେରା ପହଁରା କରିବା ପରେ ରଥ ଆଗକୁ ଗଡ଼ିଥିଲା। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ବିଜେ ହେଲା ପରେ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସର ଦ୍ୱିତୀୟ ସଚିବ ଅସଲାମ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବ ଲୋକନାଥ ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଚତୁର୍ଦ୍ଧାମୂର୍ତ୍ତି ରଥରେ ପରିକ୍ରମା କଲା ପରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଶେଷରେ କିଛି ଭକ୍ତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଦେଶରେ ରଥଯାତ୍ରା ପାଳନ କରିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୌଭାଗ୍ୟର କଥା ବୋଲି ଜନସମ୍ପର୍କ ସମ୍ପାଦକ ଅମରନାଥ ସୁବୁଦ୍ଧି କହିଥିଲେ। ରଥ ନିର୍ମାଣଠୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନର ବରିଷ୍ଠ ସଦସ୍ୟମାନେ ସହଯୋଗ କରିଥିଲେ। ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ ଭକ୍ତମାନଙ୍କୁ ବାହାରିନରେ ରଥଯାତ୍ରା ପାଳନ କରିବା ପ୍ରଭୁ ଜଗନ୍ନାଥଙ୍କ ଲୀଳା ଓ କରୁଣା ବୋଲି କହିଥିଲେ। ସର୍ବଶେଷରେ ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପଟ୍ଟନାୟକ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ବାହାରିନ ଓଡ଼ିଆ ସମାଜ ତରଫରୁ ସମସ୍ତ ଓଡ଼ିଆବାସୀଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି ବାହାରିନରେ, ଯେଉଁମାନେ ରହି ବି ପାରିନାହାନ୍ତି, ସେମାନଙ୍କୁ ମୁଁ ଏଇ ବାହାରିନ ଓଡ଼ିଆ ସମାଜ ତରଫରୁ ଅଭିନନ୍ଦନ ଜଣାଇଥିଲି। ଆଉ ସମସ୍ତେ ଆଜି ଆସି ଆମର ଏ ରଥଯାତ୍ରାକୁ ଅତି ଆନନ୍ଦ ଉଲ୍ଲାସ ସହିତ ସେମାନେ ପାଳନ କରିଛନ୍ତି। ଆଉ ମୁଁ ସେ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ସମସ୍ତଙ୍କର ମଙ୍ଗଳମୟ ହେଉ।
ଆମର ଏଠି ରଥଯାତ୍ରା ବିଗତ 18 ବର୍ଷ ପାଳନ ହେଇ ଆସୁଛି। ଏହି ରଥଯାତ୍ରା ଆମର ଇସ୍କନ କାନୁ ଗାର୍ଡ଼େନ ଏବଂ ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ ସମ୍ପାଦିତ ହେଉଛି। ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରିବାକୁ ଚେଷ୍ଟା କରୁ ଏବଂ ପାଳନ କରି ଆସୁଅଛୁ ମଧ୍ୟ। ଆମର ଏଠି ପାଖାପାଖି 500 ଭକ୍ତଙ୍କର ସମାଗମ ହେଇଛି।
ରଥଯାତ୍ରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଆଉ ଏଥିରେ ବହୁତ ଆମର ଭକ୍ତ ଯୋଗଦାନ କରିଛନ୍ତି। ଆଉ ଆମେ ଘରରୁ ଏତେ ଦୂରରେ ରହି ମଧ୍ୟ ଆମେ ଆଜି ଏଇ ଆମର ପର୍ବ ପାଳନ କରୁଛୁ।
ଶ୍ରୀ ବଳଦେବଜୀଉ, ଦେବୀ ସୁଭଦ୍ରା ଏବଂ ଆମର ଜଗାକାଳିଆଙ୍କୁ ଆମେ ପହଣ୍ଡି ରୂପେ ଆଣି ଆମ ରଥରେ ବିରାଜମାନ କରି ଆମେ ସମସ୍ତ ଭକ୍ତବୃନ୍ଦ ଖୁସିରେ ଏବଂ ଜୟ ଜଗନ୍ନାଥ ନାଦରେ ଆମେ ରଥଯାତ୍ରା ଆଜି ଆମେ।